ଆପଣମାନେ କ'ଣ ଜାଣିଛନ୍ତି, ଠାକୁରମୁଣ୍ଡା ଭିତରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିବା ଘଟଣା ଜାଣିଛନ୍ତି କି? ଜାଣିନାହାନ୍ତି ନା? ଚାଲନ୍ତୁ ଦେଖିବା।
ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ଗୋଟେ ମିଳୁନି ଠାକୁରମୁଣ୍ଡା ମେଡ଼ିକାଲରେ।
ଠାକୁରମୁଣ୍ଡା ହସ୍ପିଟାଲରେ ଇମର୍ଜେନ୍ସିରେ ଆମ୍ବୁଲାନ୍ସ ନାହିଁ, ସେଥିରୁ କ'ଣ ହେଇଗଲା? ତୁ କିଏ ବି? ଆମେ ସରକାରୀ ଲୋକ, ଆମେ ସରକାରୀ କର୍ମଚାରୀ। ଆମେ ପଇସା ଲୁଟିଲୁ କେତେ, ପଇସା ନ ଲୁଟିଲୁ କେତେ, ସୁବିଧା ଅଛି କେତେ, ସୁବିଧା ନାହିଁ କେତେ, ଆମେ ହେଲୁ ସରକାରୀ କର୍ମଚାରୀ, ଠିକ୍ ଆମେ ଜାଣୁ। ତ ତୁ କିଏ? ତୁ ଗୋଟେ ପାଗଲା ପାଗଲା ହେଇଯାଇଛୁ ନା କ'ଣ ବି? ହେଁ, ମୋତେ ଲାଗୁଛି ତୁ ମଦ ଫଦ ପିଇକି ପଳେଇ ଆସିଛୁ। ଏ ଭାଇ ଯେଉଁ ଭିଡ଼ିଓ ବନେଇଦେଲେ ଯେ ଠାକୁରମୁଣ୍ଡା ହସ୍ପିଟାଲରେ ଆଉ ଇମର୍ଜେନ୍ସିରେ ଆମ୍ବୁଲାନ୍ସ ନାହିଁ, ଭାଇ ତୁ ବୋଧେ ପାଗଲା ହେଇଯାଇଛୁ, ମଦ ପିଇ ଦେଇଛୁ, ସେଇଥିପାଇଁ କହିଦେଲୁ ନା? ମାନେ ଏଇଠି ତ ଜନସାଧାରଣଙ୍କ ପାଇଁ ଦରକାର ନାହିଁ ଆମ୍ବୁଲାନ୍ସ ଇମର୍ଜେନ୍ସିରେ, ତୁ କ'ଣ କହୁଛୁ ଆମ୍ବୁଲାନ୍ସ କ'ଣ ନାହିଁ? ହେଁ, ତୁ ବୋଧେ ମଦ ଫଦ ପାଗଲା ଫାଗଲା ହେଇଯାଇଥିବୁ। ଯାଇକି ଭଲସେ ଇଲାଜ କର, ତାପରେ ଯାଇକି ଭିଡ଼ିଓ ବନେଇବୁ। ମନ ଇଚ୍ଛା ଭିଡ଼ିଓ ବନେଇଲେ ଏଠି ଲାଭ କିଛି ନାହିଁ, ତୋତେ ଓଲଟା ଗାଳି ଦେବେ, ବୁଝିଲୁ ନା? ତ ଦିମାଗ ଫିମାଗ ଆଗ ଭଲସେ ରଖ, ତାପରେ କହିବା ଶିଖ। ଏଠି କେତେବେଳେ କାହାକୁ କ'ଣ କୁହାଯିବ, କାହାକୁ କ'ଣ ନ କୁହାଯିବ, ସେଇଟା ଭଲସେ ନିଜକୁ ଷ୍ଟଡି କର।
ଏମର୍ଜେନ୍ସି କେସ୍ରେ ଠାକୁରମୁଣ୍ଡାରେ ଗୋଟେ ମେଡ଼ିକାଲରେ ଗୋଟେ ମିଳୁନାହିଁ ଆମ୍ବୁଲାନ୍ସ। ଫୋନ୍ କରାହେଲା, ହେଲେ ବି କିଛି ମିଳୁନାହିଁ। ଏଇ ଏତେ ଫ୍ୟାସିଲିଟି, ଏତେ କ'ଣ ଥାଇ କ'ଣ ଲାଭ? ଏତିକି ବଡ଼ ବଡ଼ ବିଲ୍ଡିଂ, ଖାଲି ପଇସା ଖାଉଛନ୍ତି। ଖାଲି ବିଲ୍ଡିଂ ଭିତରେ କିଛି ଫ୍ୟାସିଲିଟି ନାହିଁ। ଠାକୁରମୁଣ୍ଡା ମେଡ଼ିକାଲରେ କିଛି ଫ୍ୟାସିଲିଟି ନାହିଁ।
ଆବେ ଭଡ଼ୁଆ, ଶୁଣ, ତୁ ମାଦାରି ଆଉ ହବୁନି। ସବୁ ଫ୍ୟାସିଲିଟି ଅଛି। ଯେ ପର୍ଯ୍ୟନ୍ତ ଲୋକଙ୍କର ଡିମାଣ୍ଡ ନାହିଁ, ଯେ ପର୍ଯ୍ୟନ୍ତ ଲୋକଙ୍କର ପ୍ରୋଟେଷ୍ଟ ନାହିଁ, ସେ ପର୍ଯ୍ୟନ୍ତ କିଛି ନାହିଁ। ସରକାରୀ ଏମିତି ନାହିଁ ତୋତେ ଆଣିକି ଯାଚିକି ଦେଇଦେବେ। ସବୁ କିଛି ସୁବିଧା ଅଛି, ସବୁ କିଛି ଜାଣୁଛ, ସବୁ କିଛି ଦେଖୁଛ। ମାନେ ଏଠି ସୁବିଧା କ'ଣ, ଅସୁବିଧା କ'ଣ, ସବୁ କିଛି ସୁବିଧା ଥାଇ ତୁମେ ମାନେ ଚୁପଚାପ ହେଇକି ଅଛ, ସେଇଥିପାଇଁ ତୁମେ ଏଇ ସିଚୁଏସନ୍ ଭୋଗୁଛ। ମାଦାରୀ ମାନେ, ଦୋଷ ହେଲା ତମର। ତମର ଯେ ପର୍ଯ୍ୟନ୍ତ ଏଇ କଥା ଗୁଡ଼ାକୁ ଉଠେଇ ନଥିବ, ସେ ପର୍ଯ୍ୟନ୍ତ ମରେଇ ହେଉଥିବ। ନାମ ନିଅ, ଭଲସେ ନାମ ନିଅ। ଆଉ କହିବ କ'ଣ? ଦୋଷ ଦେବ କ'ଣ? ଦୋଷ ତ ତମର। ନିଜ ଦୋଷକୁ ନିଜେ ସମ୍ଭାଳ। ସେଇଥିପାଇଁ କହୁଛି, ଏ ଭିଡ଼ିଓଟା ବନେଇବା ତେବେ ତୋର ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ପାପ ହେଇଗଲା। ଆଉ କ'ଣ ଭିଡ଼ିଓ ବନେଇବା ପାଇଁ ଲୋକ ନାହାନ୍ତି? ଆଉ ଜର୍ଣ୍ଣାଲିଷ୍ଟ ନାହାନ୍ତି? ନ୍ୟୁଜ୍ ବାଲା ଅଛନ୍ତି। ପ୍ରଥମତଃ ଫାଷ୍ଟ ସେଇ ଜର୍ଣ୍ଣାଲିଷ୍ଟମାନଙ୍କୁ ଆମେ ଦେଖିବା, ସେଇମାନେ ଭିଡ଼ିଓ ବନେଇବା କଥା। ଆମ ଅଞ୍ଚଳରେ ଆକ୍ଚୁଆଲି କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ଏଇମାନେ ଏଇଗୁଡ଼ା ସେମାନେ ଆକ୍ଚୁଆଲି ଭିଡ଼ିଓ ବନେଇବା କଥା ୟା ଉପରେ। କିନ୍ତୁ ୟା ଉପରେ ତ ସେମାନେ ଭିଡ଼ିଓ ବନାନ୍ତି ନାହିଁ। ସେମାନେ ସବୁବେଳେ ଚେଷ୍ଟା କରନ୍ତି, ସରକାରୀ ଲୋକମାନେ ଲୁଟୁଛନ୍ତି, ଆମେ ବି ଲୁଟିବା। ସାମାନ୍ୟ ଗୋଟେ ସାପ କାମୁଡ଼ି ଦେଲେ ଲୋକ 8 10ଟା ମରିଗଲେ। କ'ଣ ଏଠି କ'ଣ ହସ୍ପିଟାଲ ନାହିଁ? ଏଠି କ'ଣ ଆମ୍ବୁଲାନ୍ସ ନାହିଁ? ସବୁ କିଛି ଅଛି, କିନ୍ତୁ ସବୁ କିଛି ଜିନିଷ ଥାଇକି ଲୋକମାନଙ୍କର ଦରକାର ନାହିଁ। ସେଇଥିପାଇଁ ଲୋକମାନେ କିଛି କହୁନାହାନ୍ତି, ଚୁପଚାପ ହେଇକି ବସିଛନ୍ତି, ବୁଝିଲୁ ତ?
ଏଇଭଳିଆ ହେଉଛି ମେଡ଼ିକାଲର ଫ୍ୟାସିଲିଟି ସବୁ ରହୁଛି। ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ଠୁକି ଚାଲିଛନ୍ତି, କାମକୁ କିଛି ନାହିଁ। ଏଠି I love Thakurmunda ଏଠି ଗୋଟେ ମାରି ଦେଇଛନ୍ତି ବୋର୍ଡ଼। ଏଗା ବନେଇକି କି ଲାଭ? ପେସେଣ୍ଟର ତ ଏଠି କିଛି ମାନେ ସାହାଯ୍ୟ ମିଳୁନାହିଁ। ପେସେଣ୍ଟ ତ ପ୍ରୋବ୍ଲେମ୍ ହେଉଛି ଏଠି। କି ଏମର୍ଜେନ୍ସି କେସ୍ରେ ବି ଗୋଟେ ଆମ୍ବୁଲାନ୍ସ ମିଳିଲାନି। ଘସିପୁରା ଯାଇ କାରରେ ନେଉଛନ୍ତି, ବହୁତ ପ୍ରୋବ୍ଲେମ୍। ଏମର୍ଜେନ୍ସି ଆକ୍ସିଡେଣ୍ଟ ହେଲେ ବି ଠାକୁରମୁଣ୍ଡା ମେଡ଼ିକାଲରେ ବହୁତ ପ୍ରୋବ୍ଲେମ୍। ଲାଷ୍ଟ କାର୍ ବୁକ୍ କରିକି ନେଉଛନ୍ତି ବହୁତ ପ୍ରୋବ୍ଲେମ୍ରେ।
ଆପଣମାନେ ଦେଖିଲେ ତ ମୟୂରଭଞ୍ଜ ଠାକୁରମୁଣ୍ଡା କରଞ୍ଜିଆ ମେଡ଼ିକାଲ ବିଷୟର ବ୍ୟବସ୍ଥା କ'ଣ, ସିଚୁଏସନ୍ କ'ଣ। ମୁଁ କହିବି କ'ଣ, ଆପଣମାନଙ୍କର ଯେ ପର୍ଯ୍ୟନ୍ତ ଡିମାଣ୍ଡ ନାହିଁ, ସେ ପର୍ଯ୍ୟନ୍ତ କାହାକୁ କିଛି ଦିଆହେବ ନାହିଁ। ଯାହା ହଉ, ସରକାର ଲୁଟୁ ନ ଲୁଟୁ, କିଏ କେତେ ଖାଇଲା, କିଏ କେତେ ମଲା, କିଏ ବଞ୍ଚିଲା, ସେଇଟା ଆମ ଭଳିଆ ସରକାରୀ ଲୋକ ଆମେ କିଛି ବୁଝିବୁ ନାହିଁ। ତୁମେ ଯେତେ ଟ୍ରାଏ କର, ଯେତେ ପ୍ରୋଟେଷ୍ଟ କର, ତୁମ ଦ୍ୱାରା କିଛି ହେବ ନାହିଁ। ଯେତେ ଗରମ ପାଣିରେ ଆଳୁକୁ ସିଝେଇଲେ ବି ସେଇ ଟାଣ ହୋଇ ରହିବ। ତୁମ ଦ୍ୱାରା କିଛି ହେବ ନାହିଁ, ସିଝିବ ନାହିଁ। ସେଥିପାଇଁ ମୁଁ କହୁଛି, ସବୁବେଳେ ତୁମେ ହଇରାଣ ହଉ, ମରେଇ ହେଉଥାଉ।
ହସ୍ପିଟାଲକୁ ଲୋକମାନେ କ'ଣ ପାଇଁ ଯାଆନ୍ତି? ନିଜର ଜୀବନ ବଞ୍ଚେଇବାକୁ।
ଏ ଭାଇ ଜଣେ କହୁଛନ୍ତି ହସ୍ପିଟାଲକୁ କ'ଣ ପାଇଁ ଯାଆନ୍ତି। ମୁଁ କହୁଛି, ହସ୍ପିଟାଲକୁ ଲୋକମାନେ ଯାଆନ୍ତି ମରିବା ପାଇଁ। ଯେ ପର୍ଯ୍ୟନ୍ତ ଏଠି ସୁବିଧା ନଥିବ, ସେ ପର୍ଯ୍ୟନ୍ତ ଲୋକ ସବୁବେଳେ ହିଁ ମରୁଥିବେ। କାହିଁକିନା ଏ ଘଟଣା ମୁଁ ଆପଣଙ୍କୁ କହୁଛି, ଗୋଟେ ବର୍ନ ବେବି ସହିତ ମା ବସିଥିଲେ। ସାମାନ୍ୟ ତାଙ୍କ ୱାଲ୍ ପଛଆଡ଼େ ମୁଣ୍ଡରେ ପଡ଼ି ସାମାନ୍ୟ ମୃତ୍ୟୁ ତୁଣ୍ଡରୁ ବଞ୍ଚି ଯାଇଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓରେ ସେ ଭାଇ ଜଣ କ'ଣ କହୁଛନ୍ତି ଆଉ ଏଇଠି ଏଇ ଘଟଣା କେଉଁଠିକାର।
କିନ୍ତୁ ଉଦଳା ହସ୍ପିଟାଲର ଜଣେ ମା ଓ ତାଙ୍କର ନ୍ୟୁ ବର୍ନ ବେବିକୁ ରୋଗରୁ ନୁହେଁ, ଉପରୁ ପଡ଼ିଥିବା ସିଲିଂରୁ ବଞ୍ଚିବାକୁ ପଡ଼ିଲା। ହଁ ସାଙ୍ଗମାନେ, ଏ କୌଣସି ମୁଭି ସିନ୍ ନୁହେଁ, ଏହା ମୟୂରଭଞ୍ଜର ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ସିଷ୍ଟମର ରିଏଲ୍ ପିକ୍ଚର। 5 ଅଗଷ୍ଟ 2026 ସକାଳ ପ୍ରାୟ 8:30ରେ ଉଦଳା ସବ୍ ଡିଭିଜନ ହସ୍ପିଟାଲର ମ୍ୟାଟର୍ନିଟି ୱାର୍ଡର ଜଣେ ମା ନିଜର 3 ଦିନର ନ୍ୟୁ ବର୍ନ ବେବିକୁ କୋଳରେ ଧରି ବେଡ୍ ଉପରେ ବସିଥିଲେ। ହଠାତ୍ ଫଲ୍ ସିଲିଂର ଗୋଟେ ଅଂଶ ଖସିଗଲା। ସିଲିଂର ଭଙ୍ଗା ଅଂଶ ମାଙ୍କ ପିଠିରେ ଯାଇକିନା ଲାଗିଲା, କିନ୍ତୁ ବେବିଟି ଭାଗ୍ୟବଶତଃ ସୁରକ୍ଷିତ ରହିଗଲା। ହସ୍ପିଟାଲ ଏସଡିଏମ୍ଓ କହିଛନ୍ତି, କୌଣସି ପେସେଣ୍ଟ ଇଞ୍ଜୁରି ହେଇନାହାନ୍ତି। ଆଉ ଏବେ ସିଷ୍ଟମର ସବୁଠାରୁ ଫେଭରେଟ୍ ଡାଇଲଗ ହେଉଛି, କିଛି ବଡ଼ ଅଘଟଣ ହେଇନି। ବାহ, ମାନେ କ'ଣ? ଆଗେ ବେବି ଉପରେ ସିଲିଂ ପଡ଼ିବ, କାହାର ମୁଣ୍ଡ ଫାଟିବ କିମ୍ବା କାହାର ଜୀବନ ଯିବ, ତାପରେ ଯାଇ ପ୍ରୋବ୍ଲେମଟା ସିରିୟସ୍ ହେବ। ମଣିଷ ବଞ୍ଚିଗଲା ବୋଲି ସିଷ୍ଟମ ନିର୍ଦ୍ଦୋଷ ହେଇଯାଏନି। ମଣିଷ ବଞ୍ଚିଗଲା କାରଣ ତାଙ୍କର ଭାଗ୍ୟଟା ଭଲ ଥିଲା। ଘଟଣା ପରେ ହସ୍ପିଟାଲ ଷ୍ଟାଫ୍ ଆସିଲେ, ଖସି ପଡ଼ିଥିବା ସିଲିଂର ଭଙ୍ଗା ଅଂଶକୁ ସଫା କଲେ, ବେଡଟା ଅନ୍ୟ ଜାଗାକୁ ସିଫ୍ଟ କରିଦେଲେ ଆଉ ବାସ୍, ପ୍ରୋବ୍ଲେମ ଫିନିଶ। ଲୋକାଲ ଲୋକମାନେ ପୁଅର ମେଣ୍ଟେନାନ୍ସ ଓ ଲିକେଜ ରୁଫକୁ ଏହି ଘଟଣା ସହିତ ଯୋଡ଼ିଛନ୍ତି। ଏବେ ହସ୍ପିଟାଲ ଅଥରିଟିକୁ ଆମେ ଫୁଲମାଳ ଦେବା କି? ନ୍ୟୁ ବର୍ନ ବେବି ରହୁଥିବା ମ୍ୟାଟର୍ନିଟି ୱାର୍ଡ ସେଫ୍ ନୁହେଁ, ତଥାପି କହିବେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲରେ। କେଉଁ ସିଚୁଏସନ କଣ୍ଟ୍ରୋଲରେ ଅଛି? ସିଲିଂ କଣ୍ଟ୍ରୋଲରେ ନାହିଁ, ମେଣ୍ଟେନାନ୍ସ କଣ୍ଟ୍ରୋଲରେ ନାହିଁ, କେବଳ ପବ୍ଲିକକୁ ଚୁପ୍ କରିବାଟା ସିଷ୍ଟମର କଣ୍ଟ୍ରୋଲରେ ଅଛି। ଆଉ ଆମର ପଲିଟିସିଆନ ମାନେ ଇଲେକ୍ସନ ସମୟରେ ହସ୍ପିଟାଲକୁ ଭିଜିଟ୍ କରିବେ, କ୍ୟାମେରା ଆଗରେ ପେସେଣ୍ଟ ମାନଙ୍କୁ ପଚାରିବେ, ମେଡିସିନ ମିଳୁଛି ତ, ଟ୍ରିଟମେଣ୍ଟ ଭଲ ହେଉଛି ତ? ତାପରେ ଫଟୋଟା ଅପଲୋଡ କରିଦେବେ। ଆଜି ହସ୍ପିଟାଲର ସ୍ଥିତି ସମୀକ୍ଷା କଲି ସାର୍, ଫଟୋରେ ହସ୍ପିଟାଲ ଚକଚକ କରୁଛି, କିନ୍ତୁ କ୍ୟାମେରାଟା ଟିକେ ଉପରକୁ, ସିଲିଂର ରିଆଲିଟିଟା ମଧ୍ୟ ଦେଖାଯିବା ନା ଦରକାର ନା। ଭିଆଇପି ଆସିବାର ଖବର ହେଲେ ରୋଡ କ୍ଲିନ୍ ହେଇଯିବ, ପୋଲିସ ରେଡି, ବ୍ୟାରିକେଡ ରେଡି, ଫୁଲମାଳ ରେଡି, ଏସି ରୁମ୍ ରେଡି, କ୍ୟାରେକେଟ ରେଡି, କିନ୍ତୁ ମେଟର୍ନିଟି ୱାର୍ଡର ଲିକିଂ ରୁଫ୍ ରିପେୟାର କେବେ ହବ? ସେଥିପାଇଁ ସିଷ୍ଟମ ପାଖରେ ଆର୍ଜେନ୍ସି ନାହିଁ। କାରଣ ବଡ଼ ବଡ଼ ନେତା, ଅଫିସର, ଟଙ୍କାବାଲା ଲୋକମାନେ ସାଧାରଣତଃ ଏହି ୱାର୍ଡରେ ଲାଇନ ଲଗାଇ ଟ୍ରିଟମେଣ୍ଟ ନିଅନ୍ତି ନାହିଁ। ଏଠି କିଏ ଆସେ? ଗାଁର ଗରିବ ଲୋକ, ଡେଲି ଲେବର କରୁଥିବା ପରିବାର, କୃଷକ, ମିଡିଲ କ୍ଲାସ ଲୋକ, ଯେଉଁମାନେ ପାଖରେ ପ୍ରାଇଭେଟ ହସ୍ପିଟାଲରେ ମୋଟା ବିଲ୍ ଦେବାର ଟଙ୍କା ନାହିଁ। ସିଷ୍ଟମ ବୋଧେ ଭାବୁଛି ଏମାନେ କୁଆଡ଼େ ଯିବେ, ଶେଷରେ ଆମ ପାଖକୁ ହିଁ ଆସିଲେ। ଏଇଟା ହେଉଛି ସବୁଠୁ କଷ୍ଟର ରିଆଲିଟି। ଗରିବ ଲୋକଙ୍କ ପାଖରେ ଅପସନ ନାହିଁ, ଆଉ ସିଷ୍ଟମ ଜାଣିଛି ପଚାରିବାକୁ ମଧ୍ୟ କେହି ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଥିବା ଲୋକଙ୍କ ଜୀବନ କ'ଣ ଜୀବନ ନୁହେଁ? ସେମାନଙ୍କ ମା କ'ଣ ମା ନୁହେଁ? ସେମାନଙ୍କ ନ୍ୟୁ ବର୍ନ ବେବିର ଭ୍ୟାଲୁ କ'ଣ ଭିଆଇପି ମାନଙ୍କର ଛୁଆଠୁ କମ୍? ଭିଡ଼ିଓଟା ସେୟାର କରନ୍ତୁ, କାରଣ ଆଜି ଆମେ ସ୍ୱର ନ ଉଠାଇଲେ କାଲି ହସ୍ପିଟାଲ ବେଡ୍ ଉପରେ ପେସେଣ୍ଟ ପୂର୍ବରୁ ହେଲମେଟ ପଡ଼ିଥିବ। ରହିଲି, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ। ଭିଡ଼ିଓଟିକୁ ସେୟାର କରିଦେବେ ନିଶ୍ଚୟ।
ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ମୋର ଏଇଆ ଯେ ଆପଣମାନେ ଯେଉଁ ଜିନିଷ ଦେଖୁଛନ୍ତି ତ ଜାଣୁଛନ୍ତି, ସେ ଜିନିଷ ତ ଆକ୍ଚୁଆଲି ହିଁ ପ୍ରକୃତରେ ହିଁ ନାହିଁ। ଏ ଜିନିଷ କେବେଠୁ ଏମିତି ହେଇ ହେଇ ଚାଲିଛି, ଚାଲୁଥିବ। ଯେ ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ କରିନଥିବା ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ରୋକ ଲଗେଇ ନଥିବା ସେ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିବ। ଏଠି କେତେ ଯେ ଗୁଣ୍ଡାରାଜ କେତେ ଚାଲିବ, ଏଠି କେତେ ଯେ ଲୁଟେରା ଚାଲିଥିବ, ଏଠି କେତେ ଯେ ଶୋଷଣ ହେଉଥିବେ, ଆଉ କାହାକୁ କହିବା ଦରକାର ନାହିଁ। ଆମେ ସମସ୍ତେ ହିଁ ଜାଣୁଛେ, ତଥାପି ଆମେ ଚୁପଚାପ ହେଇ ଅଛୁ। ଏଇଥିପାଇଁ ଆମେ ହିଁ ଏଇ ସିଚୁଏସନ୍ ଭୋଗୁଛୁ। ଆପଣମାନେ ଏଇ ଭିଡ଼ିଓଟିକୁ ନେଗେଟିଭଲି ନେବେନି, ପଜିଟିଭଲି ନେବେ। କାହିଁକି ନା ମୁଁ ସବୁବେଳେ ଟ୍ରାଏ କରେ ଆପଣମାନେ ସମସ୍ତେ ପ୍ରୋଟେଷ୍ଟ କରନ୍ତୁ, ଆପଣଙ୍କୁ ଏଇ ଅସୁବିଧା ମୁଖରୁ ସୁବିଧା ପାଇବା ପାଇଁ ଦିନେ ଉପଯୋଗୀ ହେବେ, ନହେଲେ ଆପଣ ଏମିତି ହଇରାଣ ହେଉଥିବେ। Every each one, do not forget like, share, comment, subscribe. But I am cannot understand why. Why still you silently sit down? This is your mainly truthfully problem. Better understand. But you are goes to really medical and there are so silently dead in body.